ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।
ଯଦି ରାଜ୍ୟର ସବୁ ପୋଲିସ ଫୋର୍ସ ପୁରୀରେ ଥାଇକିରି, ରାଜ୍ୟର ସବୁ ବଡ଼ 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 ବଡ଼ିଆ ସରକାରୀ ପଦାଧିକାରୀ, ଅଧିକାରୀ ପୁରୀରେ ଉପସ୍ଥିତ ଥାଇକିରି ଏ ଘଟଣା ଘଟି ପାରିଲା, ଏ ସ୍ପଷ୍ଟ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଓଡ଼ିଶାର ମହିଳାମାନଙ୍କୁ କେବଳ ଏବେ ଜଗନ୍ନାଥ ହିଁ ଭରସା ହେବେ। ଏ ସରକାରଙ୍କଠୁ ଆମର କୌଣସି ଅପେକ୍ଷା ନାହିଁ। ସମୟରେ ଏଇଥିପାଇଁ କି ଗୁରୁତ୍ୱପୂର୍ଣ୍ଣ, କାରଣ ପୁରା ରାଜ୍ୟର ପୋଲିସ ସେ ଜାଗାରେ ଅଛି। ପୋଲିସର କାମ କଣ? ପୋଲିସର କାମ ସୁରକ୍ଷା ଦେବା ଆଉ ରଥଯାତ୍ରା ସମୟରେ ଦିନ ରାତି ପୋଲିସ ସେଠି ପେଟ୍ରୋଲିଂ କରୁଥିବା କଥା। ଇଏ ଗୋଟେ ପବ୍ଲିକ ପ୍ଲେସରେ, ଇଏ କୋଉ ନିଛାଟିଆ ଜଙ୍ଗଲ ଭିତର କୁକର୍ମ ନୁହେଁ। ଗୋଟେ ପବ୍ଲିକ ପ୍ଲେସରେ ସମସ୍ତଙ୍କର ଆଖି ଆଗରେ ବସ୍ ଷ୍ଟାଣ୍ଡରେ ଘଟଣା ଘଟୁଛି, ପୋଲିସ ଜାଣି ପାରୁନାହିଁ। ୟାଠୁ ବଡ଼ ବଡ଼ ନିନ୍ଦାଦାୟକ କଥା କିଛି ନ ହେଇପାରେ। ଆଉ ପୋଲିସର ଆହୁରି ନିଷ୍କ୍ରିୟତା ଦେଖନ୍ତୁ ଯେ ଇଏ ଝିଅକୁ ଯୋଉଭଳି ଭାବରେ, ପୀଡ଼ିତାକୁ ଯୋଉଭଳି ଭାବରେ ତା ମୁହଁ ଘୋଡେଇକିରି ତା ପରିଚୟ ଲୁଚେଇକି ନେବା କଥା, ତାହା ମଧ୍ୟ କରିନାହାନ୍ତି, ଡ୍ୟୁ ଡିଲିଜେନ୍ସ କରିନାହାନ୍ତି, ଯାହା ଫଳରେ କି ନିଶ୍ଚିତ ଭାବରେ ପୀଡ଼ିତା ଉପରେ ବହୁତ ମେଣ୍ଟାଲ ଟ୍ରମା ମଧ୍ୟ ହେଇଥିବ, ଯାହା ଶାରୀରିକ ତା ଉପରେ ତ ହେଇଛି ହେଇଛି, ତାପରେ ବି ତାକୁ ଯୋଉଭଳି ଭାବରେ ତାର ସମ୍ମାନର ଧ୍ୟାନ ରଖିବା କଥା, ପୋଲିସ ସେତିକି ମଧ୍ୟ ରଖିନାହିଁ। ଦୁଷ୍କର୍ମ ଘଟଣା 2221 ହୋଇଥିବା ସମୟରେ 2018ରେ ସେ ସଂଖ୍ୟା ବଢ଼ିକି 2502 ହୋଇଛି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ରାଜ୍ୟ ସରକାର ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଦୁଷ୍କର୍ମର ଘଟଣା ସଂଖ୍ୟା ବଢ଼ିଛି। କିନ୍ତୁ ରାଜ୍ୟ ସରକାର ବି କଣ ପାଇଁକି ହାତରେ ଚୁଡ଼ି ବାନ୍ଧିକି ବସିଛନ୍ତି? କଣ ପାଇଁକି ମହିଳାମାନଙ୍କୁ ସୁରକ୍ଷା ଦଉନାହାନ୍ତି? କଣ ପାଇଁକି ପୋଲିସକୁ ଅନପ୍ରଡକ୍ଟିଭ, ନିଷ୍ଫଳ କାମରେ ଲଗାଉଛନ୍ତି?